ଫସିଗଲା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଆସିଛି ଫିସିଂ କରିବାକୁ। ଓକେ, ଆଉ ସ୍ପଟ୍ଟା ଦେଖିପାରୁଥିବେ, କୋଉଭଳିଆ ସ୍ପଟ୍ ଅଛି ଦେଖିପାରୁଥିବେ, ବଢ଼ିଆ ସ୍ପଟ୍। ପଛପଟେ ବ୍ୟାକ୍ ଟୁ ଏଇ ସାଇଡ଼୍ରେ ଫିସିଂ ହେବ। ଆଉ ମୋ ଡନ୍ ଆସି ସକାଳୁ ସକାଳୁ ବସି ପଡ଼ିଛି, ମୋ କାଲୁ ସକାଳୁ ସକାଳୁ ଗୋଡ଼େଇ ଗୋଡ଼େଇ ଆସି ମୋ ପାଖରେ ଆସି ବସି ପଡ଼ିଛି, ଦେଖିପାରୁଥିବେ। ଗୁଡୁ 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 ଗୁଡୁ। ସେ ଆସିକି ଏବେ ଯିବା ଫିସିଂ ଆରମ୍ଭ କରିବା। ଆଉ ମୋ ସେଟଅପ୍ ତ ଜାଣିଥିବେ, ଡାଇବା ଫାଣ୍ଟମ୍ ସ୍ନାପର ଆଉ ଲୁକାନା ଟାଙ୍ଗୁଆନା। ଦେଖାଯାଉ କେମିତି ଶିକାର ହେଉଛି। ଷ୍ଟାଣ୍ଡ ଲଗେଇ ପାଗ ଦେଖାଯାଉଥିବେ କେମିତି ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ପୁରା ଅଛି ଏନେ ପାଗ ପୁରା ବଢ଼ିଆ। ବର୍ଷା ଉଠେଇଛି ଆଉ ନଦୀର ପରିସ୍ଥିତି ଦେଖିପାରୁଥିବେ। ଆରମ୍ଭ କରିବା ତ ଆମ ଓହୋ, ଦେଖିପାରୁଥିବେ ଗୋଟେ ଫାଷ୍ଟ ଆଟାକ୍ କରିଥିଲା। ଏ ମାଛଟା ଅଛି ସାଙ୍ଗମାନେ। ବହୁତ ଛୋଟ ପିସ୍ଟା। ଏଇଠି ଗୋଟେ ମାଛ ଅଛି ସାଙ୍ଗମାନେ। ଆସିଛି ଗୋଡ଼େଇକି, ଦେଖିପାରୁଥିବେ। ଦେଖିପାରୁଥିବେ ଜାଗାଟା କେମିତି ହେଇଛି, ମାନେ ଗୋଟେ ଜାଗାରୁ ପାଣି ଗାଡ଼ିଆ ପାଣି, ଏଇଟା ସବୁ ନଈ ପାଣି ନୁହଁ, ଏଇଟା ଗାଡ଼ିଆ ପାଣି ଆସୁଛି ଏପଟେ ସବୁ, ଏମିତି ଯାଇକି ନଈରେ ପଡ଼ିଛି। ଦେଖାଯାଉ ଆଟାକ୍ ଯାଉଛି ନା ନାଇଁ ମାଛ। ଦେଖିପାରୁଥିବେ ଗୋଟେ ଆଟାକ୍ ଯାଇଥିଲା, ଛାଡ଼ିଦେଲା, ଛାଡ଼ିଦେଲା ଖାଇ ସାଙ୍ଗମାନେ।
ଗୋଡ଼େଇକି ସେମାନେ ଆସୁଛି କିନ୍ତୁ ଖାଉନି। ବଢ଼ିଆ ଆଟାକଟା କରିଛି, ଫସିଗଲା। କରିଥିବେ ପ୍ରଥମ ଆଜିର କ୍ୟାଚ୍, ପାଖାପାଖି କିଲେ ଖଣ୍ଡ ବଡ଼ ଶେଉଳ। ଏଠି ଗୋଟେ ଆଟାକ୍ କରୁଛି। ସାଙ୍ଗମାନେ, ଆଜିର 3 ନମ୍ବର ଫିସ୍ ଯେଉଁଟା ଏଇ ଜାଗାରେ ହଣ୍ଟିଂ ହେଲା। ଚାର୍ଜ ତ ବେଶୀ ନାହିଁ, ସେଥିପାଇଁ ଆଉ ଦେଖେଇ ପାରୁନି। ଗୋଟେ ଏଇଟା ଦେଖିପାର, ଆଜିର 3 ନମ୍ବର ଫିସ୍ ଏଇଟା ଦେଖିପାରୁଥିବେ, ଶେଉଳଟା ପାଖାପାଖି ସେଇ
Yeah.